ବିଜୁ ଜନତା ଦଳର ସଂକଳ୍ପ ଦିବସ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କୋକସରା ବ୍ଲକ ଲଡୁଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, କୋକସରା ସରପଞ୍ଚ କିଶୋର ପ୍ରଧାନୀ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ସରପଞ୍ଚ ସଂଘ ସଭାପତି ନକୁଳ ନାୟକ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ମାନସ ବାଗ ସମେତ ଶତାଧିକ ମିଶନ ଶକ୍ତି ମହିଳା ତତ୍ସହ ବିପୁଳ ସଂଖ୍ୟାରେ ବିଜୁପ୍ରେମୀ କର୍ମକର୍ତ୍ତା ଏହି ସଂକଳ୍ପ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବୀନ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନାକୁ ନେଇ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଉପସ୍ଥିତ କର୍ମୀ ଏବଂ ଜନସାଧାରଣଙ୍କୁ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ନିବେଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଶାନ୍ତ ବେହେରା ପରିଚାଳନା କରିଥିବା ବେଳେ ପଞ୍ଚକ ପୋଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଂକଳ୍ପ ସମାରୋହରେ କିଛି ବ୍ୟକ୍ତି ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ
ଦେଖନ୍ତୁ, ନିର୍ବାଚନର ଘଣ୍ଟି ବାଜି ସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ମୋତେ ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ମନୋନୀତ କରିସାରିଛନ୍ତି। ତେଣୁ କୋକସରା ବ୍ଲକରୁ ଆଜି ନିର୍ବାଚନୀ ସଭା ଆରମ୍ଭ କରାଗଲା ଏବଂ ଏ ସଭାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଏଠି ଡକାଯାଇଥିଲା। ସମସ୍ତେ ଆସିଥିଲେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଆମେ ନିର୍ବାଚନକୁ ସମ୍ମୁଖୀନ ହେବୁ, କ'ଣ ରଣନୀତି କରାଯିବ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ଯୋଜନା ତିଆରି କରିଛନ୍ତି। ତେଣୁ ଆଜି ଯେଉଁମାନେ ଆସିଥିଲେ, ସେମାନେ ହେଉଛନ୍ତି ପ୍ରକୃତ ସୈନିକ, ବିଜୁ ଜନତା ଦଳର ପ୍ରକୃତ ସୈନିକ, ଯେଉଁମାନେ ତଳ ସ୍ତରରେ ଯାଇ ଲୋକଙ୍କୁ ବୁଝେଇ ଲୋକଙ୍କର ଭୋଟ ଆଣିବାରେ ସେମାନେ ହେଉଛନ୍ତି ମୁଖ୍ୟ। ତେଣୁ ସେମାନେ ଆଜି ମୋତେ ଆଶ୍ୱାସନା ଦେଲେ, ମୋତେ ଭରସା ଦେଲେ, ମୋତେ ବିଶ୍ୱାସ ଦେଲେ ଯେ ଏଇ ନିର୍ବାଚନରେ ବିଜୁ ଜନତା ଦଳର ସୁନିଶ୍ଚିତ ବିଜୟ ହେବ।
ସାର୍, ଚଳିତ ନିର୍ବାଚନ ଚ୍ୟାଲେଞ୍ଜ ହେବ କି ସାର୍?
ମୁଁ ଭାବୁନାହିଁ କୌଣସି ଚ୍ୟାଲେଞ୍ଜ ହେବ। ପ୍ରତିପକ୍ଷ ଯାହାକୁ ବି ଟିକେଟ୍ ଦେଉ, ବିଜୁ ଜନତା ଦଳର ସ୍ଥିତି ଆଜି ଏତେ ସୁଦୃଢ଼ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ।
ଯେହେତୁ ଆପଣ ବିଧାୟକ ପ୍ରାର୍ଥୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଦାଦନ ସମସ୍ୟା ଓ ପାନୀୟ ଜଳର ବହୁତ ସମସ୍ୟା ଅଛି, ତା
ଦେଖନ୍ତୁ, ସମସ୍ୟାର କେବେ ଅନ୍ତ ହୁଏ ନାହିଁ। ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକେ। ମଣିଷର ଆଶାର ଅନ୍ତ ନାହିଁ, ସମସ୍ୟାର ଅନ୍ତ ହୁଏ ନାହିଁ। କିନ୍ତୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତରିକତାର ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା ତିଆରି କରୁଛନ୍ତି, ସେ ଯୋଜନା ମାଧ୍ୟମରେ, ତାଙ୍କର ପାଣ୍ଠି ମାଧ୍ୟମରେ ଆଗାମୀ ଦିନରେ ଯେଉଁଠି ବି ସମସ୍ୟା ଥିବ, ତାକୁ ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ଆମେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ନିଷ୍ପତ୍ତି ନେବୁ।